ମହୁଲ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କଲା ଅବକାରୀ ବିଭାଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଏକ ମହୁଲ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରାଯାଇଛି। ଥୁଆମୂଳ ରାମପୁର ଲିଙ୍ଗିପଦର ଗାଁରୁ OD 08 M 6498 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ ଯୋଗେ ମହୁଲକୁ ଜୁନାଗଡ଼ ଅଞ୍ଚଳରୁ ଚାଲାଣ କରାଯାଉଥିଲା। ଏ ସମୟରେ କର୍ଲାପାଟ ଅଞ୍ଚଳରେ ଥୁଆମୂଳ ରାମପୁର ଅବକାରୀ ବିଭାଗ ଚଢ଼ାଉ କରି ଗାଡ଼ିଟିକୁ ଜବତ କରିଥିବା ସୂଚନା ମିଳିଛି। ଜବତ ହୋଇଥିବା 25 କୁଇଣ୍ଟାଲ ମହୁଲକୁ ଲାଠିଆଗୁଡ଼ା ମଦ ଭାଟିରେ ଜିମା ଦିଆଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଅବକାରୀ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ସରୋଜ କଟା ଆର୍ ମୁଇଁ ଥୁଆମୂଳ ରାମପୁର OIC ହିସାବରେ ଏକ୍ସାଇଜ୍ରେ ଅଛେ। ଆଉ ଆଜି ଦିନ ସକାଳ 8ଟା ବେଲେ କର୍ଲାପାଟ ଫରେଷ୍ଟ ନାଲା ଆଡ଼ୁ ରୋଡ଼ରେ ଗୋଟେ ବୋଲେରୋ ପିକଅପ୍ଟା ଯାଉଥିଲା। ଆର୍ ସନ୍ଦେହରେ ଆମେ ତାକେ କିଆପଦର ଭିଲେଜ ଛକ ଫରେଷ୍ଟ ଏରିଆରେ ଅଟକାଲୁ। ଆଉ ସେନୁ ଦେଖବା ଲାଗି ପାଇଲୁ ଯେ ସେ କିଛି ମହୁଲ ବୋଝେଇ କରି କରି ରଖିଥିଲା। ତାକେ କାଗଜପତ୍ର ମାଗଲା, ସେ ଦେଇ ନାଇଁ ପାରିଲା। ଆମେ ତାକେ ଡିଟେନ୍ କରି କରି ଆଣିଲୁ। ଆଉ ସେନୁ ଓଜନ କଲୁ ସ୍ପଟ୍ରେ। ସ୍ପଟ୍ରେ ଓଜନ କଲାରୁ ପ୍ରତ୍ୟେକ ବସ୍ତାରେ 50 50 କେଜି ଲେଖା ଥି କରି 50ଟା ବ୍ୟାଗ୍ ଥିଲା ଆଉ ଟୋଟାଲ୍ 25 କୁଇଣ୍ଟାଲ ମହୁଲ ହେଇଥିଲା।
ସାର୍, ମହୁଲ?
ମହୁଲଟା ଆଜ୍ଞା ଆମର ଉମଠାଗୁଡ଼ା ଭାଟି ଯେନ୍ ଅଛି, ଲାଇସେନ୍ସ ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ, ଆମେ ତାକେ ଜିମାରେ ଦେଇଛୁ।
ଲାଠିଆଗୁଡ଼ାରେ ଦିଆହେଇଛି?
ହଁ, ଲାଠିଆଗୁଡ଼ାରେ।
ଆଜ୍ଞା, କେତେ ଜଣଙ୍କୁ ଡିଟେନ୍ କରିଛନ୍ତି କାଣା କଲେ?
ଏଇଟା ଜଣେକେ କରାହେଇଛି ଆଜ୍ଞା। ତାର ନାଁରେ କେସ୍ ହେଇଛେ ଆଉ ତାକେ 35 BNSS ଆକ୍ଟରେ ତାକେ ଛଡ଼ା ହେଇଛେ।
ସାର୍, ମହୁଲ କୋଉଟାକୁ ଯାଉଥିଲା ସାର୍?
ମହୁଲଟା ଆଜ୍ଞା ଜୁନାଗଡ଼ ଆଡ଼କେ ଯାଉଥିଲା।
କାହା ପାଖକୁ ଯାଉଥିଲା ଆଉ ମହୁଲ କିଏ ଦେଇଥିଲା?
ନାଇଁ, ସେଇଟା ତ ମୁଇଁ ଜାଣିନାହିଁ। ତାକେ ପଚାରିଲାକୁ ବି ସେ କହିଲା ନାହିଁ, କିନ୍ତୁ ଜୁନାଗଡ଼ ପଟକେ ମହୁଲଟା ଯାଉଥିଲା।
ସାର୍, ଗାଡ଼ି ମାଲିକ କିଏ ବାହାରିଲେଣି?
ନାଇଁ, ସେଟା ଆମେ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରମୁ ଯେ ଗାଡ଼ିଟା କାର। ଆଉ ଏବେ ତ ନାଇଁ ଜାନବାର୍ ତ।
ସାର୍, ଏ ଯେଉଁ ମହୁଲ ଆପଣ ଜିମା ଦେଇଛନ୍ତି, ଏଇଟା କେତେ ମାସ ପାଇଁ ନା କେତେ ଦିନ ପାଇଁ ଦିଆହେଇଛି?
ନାଇଁ, ଏଇଟା ଅକ୍ସନ୍ ହେବା ପର୍ଯ୍ୟନ୍ତ, ଯେବେ ଅକ୍ସନ୍ଟା ହେବା ସେଦିନ ପର୍ଯ୍ୟନ୍ତ ଦିଆହେଇଛି ତାକେ।
ଥୁଆମୂଳ ରାମପୁର ବ୍ଲକରୁ ଯୁଧିଷ୍ଠିର ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.